ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି କେହି ଏୟାରପୋର୍ଟରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ଜବ୍ଟି ଆପଣମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। ସୁବର୍ଣ୍ଣ ସୁଯୋଗ ରହିଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି +2 ରହିଛି, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି 18/10/2023ରେ କି ଜାରି କରାଯାଇଛି, ଯେଉଁଟାକି ଆସିଛି AAI, Airport Authority of India। ଏଇଟା ରହୁଛି Cargo Logistics and Allied Services Company Limited ତରଫରୁ ଜାରି କରାଯାଇଛି। ତ ଏଥିରେ କି ପୋଷ୍ଟ କ'ଣ ରହୁଛି ଆମେ ଦେଖିବା। ତ ପୋଷ୍ଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସିକ୍ୟୁରିଟି, ଯେଉଁଟାକି 3 ବର୍ଷର କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଜବ୍ଟି ରହିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର କୌଣସି ପ୍ରକାର ପାରମାନେଣ୍ଟ ଜବ୍ ନୁହଁ, 3 ବର୍ଷର କଣ୍ଟ୍ରାକ୍ଟ ବେସିସ୍ରେ ଜବ୍ ରହିବ, ଯେଉଁଟାକି ପାନ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଅଦର ଯେମିତିକି କ'ଣ କେତେ ପୋଷ୍ଟ ରହୁଛି ଆମେ ଦେଖିବା। ପୋଷ୍ଟ ରହୁଛି Assistant Security, total number of post ରହୁଛି 436ଟି on the pan India basis। ଦେଖନ୍ତୁ, ଆପଣଙ୍କର ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ପୋଷ୍ଟିଂ ରହିବ, ଯେମିତିକି ରହୁଛି ଚେନ୍ନାଇ, କାଲକାତା, ଗୋଆ, ଦେନ୍ ରହୁଛି କୋଝିକୋଡ଼, ବାରାଣସୀ, ଶ୍ରୀନଗର, ବଡ଼ୋଦରା, ତିରୁପତି, ଭାଇଜାଗ, ମଦୁରାଇ, ତିରୁଚି, ରାୟପୁର, ରାଞ୍ଚି, ଭୁବନେଶ୍ୱର, ପୋର୍ଟ ବ୍ଲେୟାର, ଅଗରତାଲା, ଗଲୱାର, ଅମୃତସର, ଲାହା, ଦେହରାଦୁନ, ପୁନେ, ଇନ୍ଦୋର, ସୁରଟ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି। ଏଇସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ଦେଖନ୍ତୁ, ଲାଷ୍ଟ ଡେଟ୍ ୟାର ରହୁଛି 15/11/2023, ମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 15/11/2023। ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଅନଲାଇନ୍ରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଯଦି ଦେଖିବା, ତାହେଲେ 500 ଟଙ୍କାର ଆପ୍ଲିକେସନ୍ ଫିସ୍ ରହୁଛି, ଯେଉଁମାନେ କି ଜେନେରାଲ ଆଉ OBC candidate ପାଇଁ ଏବଂ ଯେଉଁମାନେ SC, ST, EWS ଏବଂ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ତ ସେମାନଙ୍କର 100 ଟଙ୍କାର କି ଚାର୍ଜେସ୍ ରହୁଛି। ଦେଖନ୍ତୁ, ଅନଲାଇନ୍ରେ 20/10/2023ରେ କି ଆପ୍ଲିକେସନ୍ଟି ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 15/11/2023। ତ ଏଇଭଳି କିଛି ଏଠାରେ କି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ନେକ୍ସଟ ଯଦି ଦେଖିବା, ତାହେଲେ ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା 12 ପାସ୍ ବା +2 ପାସ୍, ଯେକୌଣସି ବୋର୍ଡ଼ ବା ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ୍ ନେଇକି। ଦେଖନ୍ତୁ, 60% ମାର୍କ ରଖିକି ପାସ୍ ହେଇଥିବେ ଜେନେରାଲ ଏବଂ ଯେଉଁମାନେ କି SC, ST candidate, ତ ସେମାନଙ୍କ ପାଇଁ 55% ଯଦି ମାର୍କ ରଖିକି ପାସ୍ ହେଇଛନ୍ତି, ଦେନ୍ ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଆପଣଙ୍କର ଅଦର ଯେମିତିକି କ୍ରାଇଟେରିଆ ରହୁଛି, ଇଂଲିଶ କହିପାରିବେ, ପଢ଼ିପାରୁଥିବେ, ହିନ୍ଦୀ ମଧ୍ୟ ସେମିତି ଆପଣମାନେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଅଦର ଯେମିତି ଲୋକାଲ୍ ଲାଙ୍ଗୁଏଜରେ କି ଆପଣମାନେ କନଭରସେସନ୍ କରିପାରୁଥିବେ। ଏଜ୍ ଲିମିଟ୍ ରହୁଛି, ଏଜ୍ ଲିମିଟ୍ ଆପଣମାନେ 1/10/2023ରେ କି ଆପଣଙ୍କର ଯେଉଁ ଏଜ୍ ଲିମିଟ୍ 27 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ। ଜବ୍ର ପ୍ରୋଫାଇଲ୍ କ'ଣ ରହିବ? ଦେଖନ୍ତୁ, job profile will be include assistance of operational work at airport, assistant to passenger baggage handling। ଦେଖନ୍ତୁ, ଯେଉଁ ଏୟାରପୋର୍ଟରେ ଯେଉଁ ଅଛନ୍ତି ଆପଣଙ୍କର ଯେଉଁ ରହିଥାନ୍ତି, ଯେଉଁ ଆପଣଙ୍କର ଯେଉଁ କଷ୍ଟମର ବା ପାସେଞ୍ଜର, ତ ସେମାନଙ୍କର ଯେଉଁ ବ୍ୟାଗ୍ ହ୍ୟାଣ୍ଡେଲିଂ ବା ଲୋଡ଼ିଂ ବା ଅପଲୋଡ଼ିଂ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ମଲ୍ଟିଟାସ୍କିଂ ଅପରେସନାଲ୍ ୱାର୍କ ଆପଣଙ୍କର ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ଦେଖନ୍ତୁ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଥିରେ କି ଆପ୍ଲାଏ କରିପାରିବେ। ଜେନେରାଲ କଣ୍ଡିସନ୍ ଯେମିତିକି ନ୍ୟାସନାଲିଟି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର candidate must be a citizen of India। ଆପଣମାନେ ଇଣ୍ଡିଆରେ ଯେକୌଣସି ସିଟିଜେନ୍ ହେଇଥିଲେ ମଧ୍ୟ ବା ଯେକୌଣସି ଷ୍ଟେଟ୍ର ହୋଇଥିଲେ ମଧ୍ୟ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଏଥିରେ କି ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ଅପର ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, ଯେଉଁମାନେ SC, ST category, ଦେନ୍ ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଦେନ୍ ଯେଉଁମାନେ OBC category, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ସେମାନଙ୍କର ରହୁଛି।
ମେଟ୍ରିକ୍ ଏବଂ ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ରେ ବା +2ରେ କି ଯାହା ବି ଆପଣଙ୍କର ରହୁଛି ଡେଟ୍ ଅଫ୍ ବାର୍ଥ, ସେଇ ଅନୁସାରେ ହିଁ ଆପଣଙ୍କୁ ଏଥିରେ କି କାଲକୁଲେସନ୍ କରାଯିବ। ପେ ଅଫ୍ ଆଣ୍ଡ ଆଲାୱେନ୍ସ ଦେଖନ୍ତୁ, ଆପଣଙ୍କର ଯେଉଁ ପେ ଆପଣଙ୍କର ରହିବ, ଫାର୍ଷ୍ଟ ଇୟର୍ ଆପଣଙ୍କର ରହିବ 21,500 ଟଙ୍କା ଫିକ୍ସ ସାଲେରୀ ରହିବ। ସେକେଣ୍ଡ ଇୟର୍ ବା ଦ୍ୱିତୀୟ ବର୍ଷ ଆପଣଙ୍କର ରହିବ 22,000 ଫିକ୍ସ ସାଲେରୀ। ଥାର୍ଡ଼ ଇୟର୍ ଆପଣଙ୍କର ରହିବ 22,500 ଆପଣଙ୍କର ଏଥିରେ କି ଫିକ୍ସ ସାଲେରୀ ରହିବ, ଠିକ୍ ଅଛି। In addition to above, TA, DA, lodging and boarding, ତ ଏସବୁ ଆପଣଙ୍କର ଏଥିରେ କି ସବୁ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଲିଭ୍ ଆପଣଙ୍କର ରହୁଛି ପ୍ରିଭିଲେଜ୍ ଲିଭ୍, ଯେମିତିକି 18 ଇନ୍ ଏ ଇୟର୍, ବର୍ଷଟାର 18ଟା, ଦେନ୍ ପ୍ଲସ୍ 12 ହାଫ୍ ପେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ରହୁଛି। ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ରହୁଛି, ଯେମିତିକି 10,000 ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ରହୁଛି। ଆପଣଙ୍କର ଯଦି କୌଣସି ପ୍ରକାର ଦେହ ଖରାପ ହେଉଛି ବା ଅସୁବିଧା ହେଉଛି, ତ ସେମାନେ ସେଥିରେ କି ଆପଣଙ୍କୁ 10,000 ଟଙ୍କାର କି ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ଏଥିରେ କି ଦିଆଯିବାର ବ୍ୟବସ୍ଥା ରହୁଛି, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଖନ୍ତୁ, 15/11/2023 ସୁଦ୍ଧା ହିଁ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ କରିବା ପାଇଁ ପଡ଼ିବ। ଅନଲାଇନ୍ର ମୋଡ଼୍ରେ ହିଁ ସବମିଟ୍ କରିବେ। ଯଦି କୌଣସି ପ୍ରକାର କ୍ୱାରି ରହିଛି, ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଏଠାରେ ମେଲ୍ ID ଦ୍ୱାରା କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ରହୁଛି। ଆପ୍ଲାଏ କରିବା ପରେ ଦେଖନ୍ତୁ, ଯେଉଁମାନେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକାଯିବ। ସିଲେକ୍ସନ୍ ପ୍ରୋସିଡ଼ିଓର ଏମିତି ରହିବ, ଯେଉଁମାନଙ୍କର ମାନେ +2ରେ କି ସ୍କୋର ଅଧିକା ଥିବ ବା ମାର୍କ ଅଧିକ ଥିବ, ତ ସେମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଡାକାଯିବ, ସର୍ଟ ଲିଷ୍ଟ କରାଯିବ, ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡାକାଯିବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲାଏର ପ୍ରୋସିଡ଼ିଓରର ଭିଡ଼ିଓ ମଧ୍ୟ ନେଇ ଆସିବି। ତ ଆପଣମାନେ ଭିଡ଼ିଓ ଦେଖିକି ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ଭଲ ରହୁଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ଏୟାରପୋର୍ଟରେ ଜବ୍ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ, କାହିଁକିନା ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ୟାଠୁ ବଡ଼ ଆଉ କ'ଣ ମାନେ ସୁଯୋଗ ରହୁଛି? ତ ଦୟାକରି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଆମର ଏଇ ଚ୍ୟାନେଲରେ କି ଦିଆଯାଏ, ଯେଉଁଟାକି ଜେନ୍ୟୁନ୍ ଏବଂ 100% ଅଥେଣ୍ଟିକ୍ ଜବ୍। ଦୟାକରି ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯାହା ବି ଜବ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.